ଆସ ହେ ମହାପ୍ରଭୁ ଦିନ କିଚନ ବାରେ ଠାକୁରେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକ ଗୌରୀ ମାଲୋ ନାରାୟଣୀ ନମସ୍ତୁତେ। ସ୍ୱର୍ଗେ ସ୍ୱର୍ଗ ଲୋକାୟ ବନ୍ଦେ, ପାତାଳେ ନାଗ ଦେବତା, ମର୍ତ୍ତେ ମାଧବ ବନ୍ଦେ ହେ ଠାକୁରେ ଦେବ ସଭା ନମସ୍ତୁତେ। ହେ ମାତ ମଧୁ କୈଟଭ ହରି ମହିଷ ପ୍ରାଣ ହର ଯମେ, ହେ ତାହୁ କୃତେ ବଧ ଚଣ୍ଡମୁଣ୍ଡ ମାଲ ଦୁର୍ଗା ଦେବୀ ନମସ୍ତୁତେ। କଲ୍ୟାଣୀୟ ଶରତ ସ୍ୱଳ୍ପ ସମୟ 10 ମିନିଟ ସମୟ ଆମକୁ ଦେଇଛନ୍ତି ବିଚାରପତି ମହୋଦୟ।
ଆଜ୍ଞା।
ମଙ୍ଗଳା ଚରଣ ପଦଟିଏ ଗାଇବା ବାବୁ, ଯୁଗ ଉପଯୋଗୀ ଯୁଗକୁ ନେଇ ଆଜ୍ଞା ଦୁଇ ପଦ କଥା କହିବାକୁ ମନରେ ମୋର ଚିନ୍ତା କରିଛି।
କଣ?
ବାବୁରେ ସହଜ ମହାପୁରୁଷ ମାନଙ୍କର ଲେଖା ମାନଙ୍କର ଦୁଇ ପଦ ଉଦ୍ଧୃତ କରିବାକୁ ମନସ୍ଥ କରିଛି।
ଆଚ୍ଛା।
ଯୁଗ ହେଉଛି କଳି।
କଳି।
ବାବୁରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହନ୍ତି, ରେ ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ନାମ ଆଶା କର।
କଣ କହନ୍ତି?
ଶ୍ରୀକୃଷ୍ଣ ପଦରେ ଚିତ୍ତ ରଖିଥିଲେ, ଘରେ ନ ପଶିବ ଚୋର, ଆରେ ହେ ଘରେ ନ ପଶିବ ଚୋର। ପଦ୍ମବନ ରାଜହଂସ କହୁଛନ୍ତି, ଯଦି ଏ କଳି ଯୁଗରେ ଶ୍ରୀହରି ଶ୍ରୀକୃଷ୍ଣଙ୍କ ପାଦରେ ଚିତ୍ତ ରଖିଥିବୁ, ତାହେଲେ ଏ ଘରେ ଚୋର ପଶିବେ ନାହିଁ। ଘର କହିଲେ ଶରୀର, ଏ ଶରୀର ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ ଏଇ ଯେଉଁ ଷଡ଼ରିପୁ ମାନେ ଅଛନ୍ତି, ପ୍ରବେଶ କରିବେ ନାହିଁ, ପାରିବେ ନାହିଁ ଏ ଘରକୁ। କିରେ ଅଭିରାମ ଠାକୁର କହନ୍ତି, କିରେ ପବିତ୍ର ଈଶ୍ୱର ମନ୍ଦିର ଅଟେ ମନୁଷ୍ୟ କଳେବର। ପବିତ୍ର ଈଶ୍ୱରଙ୍କର ମନ୍ଦିର ହେଉଛି ଏ ମାନବର ଶରୀର। ମହାପୁରୁଷ କହୁଛନ୍ତି, ଯଦି ହରିନାମରେ ଚିତ୍ତକୁ ମଜାଇଥିବୁ, ନିଶ୍ଚୟ ଏ କଳି ଯୁଗରୁ ପାର ହୋଇଯିବୁ। ତାପରେ ମହାପୁରୁଷ କହୁଛନ୍ତି କଳି ଯୁଗର ଆୟୁଷ ଏବଂ କଳି ଯୁଗର ଭୋଗ ସମୟଟା କେତେ। ତେଣୁ ମହାପୁରୁଷ ଲେଖିଲେ କଳି କଳ୍ମଷ ଗୀତାରେ, କିରେ 4,32,000 କଳି ଯୁଗର ହଟଇ ଆୟୁଷ। ପାପ ଭାରାରେ ଆୟୁ ତୁଟିଯିବ, 5 ସହସ୍ର କଳି ଭୋଗ ହୋଇବ। ବାବୁରେ ମହାପୁରୁଷ କହିଲେ 4,32,000 ବର୍ଷ ଶାସ୍ତ୍ର ନିୟମରେ ହେଉଛି କଳି ଯୁଗର ଆୟୁଷ। ତେଣୁ ଏ ମାନବ କୃତ୍ୟ ପାପ ପାଇଁ ଆଜ୍ଞା କଳି ଯୁଗର ଆୟୁଷ ସର୍ବ ତୁଟି ଯାଇ ସର୍ବମୋଟ 5000 ବର୍ଷ ଭୋଗ ହେବ ବୋଲି ମହାପୁରୁଷ କହୁଛନ୍ତି। ବାବୁରେ, ମନୁଷ୍ୟ କୃତ୍ୟ ପାପ ଦୁଇ ପଦ କଣ କରିଛନ୍ତି ମନୁଷ୍ୟ କେଉଁ କେଉଁ ପାପ ମାନ କରେ, ମହାପୁରୁଷ ତାର ସଂକ୍ଷିପ୍ତ ବର୍ଣ୍ଣନା କରିଛନ୍ତି। ଆଉ ଗୁରୁ ହତ୍ୟା, ସ୍ତ୍ରୀ ବାଳକ ହତ୍ୟା, ବ୍ରହ୍ମ ହତ୍ୟା, ପୁଣି ଏ ଯେଉଁ କଥା। ବିଶ୍ୱାସଘାତକ, ମାତୃହରଣ, କୂଟ ଅପବାଦ, ବୃକ୍ଷ ଛେଦନ। ତୁଳସୀ ଲଗାଇ ନ ଦେବେ ପାଣି, ପିତା ମାତାଙ୍କୁ ନ ପୋଷିବେ ପ୍ରାଣୀ। ଏ ଅନ୍ୟାୟ କରି ନ ହରିବେ ଧନ, ସଭାରେ କହିବେ ମିଥ୍ୟା ବଚନ। ବିଧର୍ମୀ ପୁତ୍ର ସଂସାରେ ପ୍ରବଳ, ଭାରି ଯାଙ୍କୁ ଧରି ହୋଇବେ ଗେଲ। ଏ କୋଦଣ୍ଡା ଭୂମି କି କରିବେ ଚାଷ, ଏଥକୁ ଅଚୁତ୍ୟ କରିବ କିସ? ବାବୁରେ, ଏହିପରି ତ୍ରେତୟା ଯୁଗରେ ରାବଣ ଆଜ୍ଞା 56 ଗଣ୍ଡା ଯୁଗ ଆୟୁଷ ପାଇ ବର ପାଇଥିଲା, କିନ୍ତୁ ତାର ନିଜ କର୍ମ ପାପ ହେତୁ ବାବୁରେ 3 ଭାଗ ପାପରେ କଟିଗଲା। ତେଣୁ ଗୋଟିଏ ଭାଗ 14 ଗଣ୍ଡା ଯୁଗ ରାବଣ ବଞ୍ଚିଲା। ତେଣୁ ନିଶ୍ଚୟ କଳି ଯୁଗରେ ମହାପ୍ରଭୁ ନିଶ୍ଚୟ ଆସିବେ ଏବଂ ଏ ଭକ୍ତମାନଙ୍କୁ ନିଶ୍ଚୟ ତାରଣ କରିବେ। ବାବୁରେ, ମହାପୁରୁଷ କହନ୍ତି ଯେ ପ୍ରଭୁ କେଉଁଠାରୁ ଅବତାର ଗ୍ରହଣ କରନ୍ତି? ଛତିଆ ମଠ ମହନ୍ତ ହାଡ଼ିଆ ସାଆନ୍ତ ଲେଖିଲେ ପଦେ। ଏ ଯେ ଦାରୁ ମୂର୍ତ୍ତି ନୀଳାଦ୍ରିରେ ସ୍ଥିତି, ଏହିଠାରୁ କ୍ଷରା କ୍ଷର। ଆଜ୍ଞା ପାଇ କଳା ଉଦ୍ଭବ ହୁଅଇ। ହୁଏ ନାନା ଅବତାର। କଲ୍ୟାଣୀୟ ଶରତ ଦାରୁ ବ୍ରହ୍ମ ମୂର୍ତ୍ତି ସଦା କାଳରେ ନୀଳାଞ୍ଚଳରେ ସ୍ଥିତି। ସେହିଠାରୁ ଆଜ୍ଞା ପାଇ କଳାମାନ ଆସି ମର୍ତ୍ତ୍ୟ ଭୁବନରେ ପ୍ରଭୁ ନର ଶରୀର ଧାରଣ କରନ୍ତି। ତେଣୁ ସେହିପରି ପ୍ରଭୁ କଳି ଯୁଗରେ ନିଶ୍ଚୟ ଆସିବେ, ଜନ୍ମ ଗ୍ରହଣ କରିବେ। ଉଦ୍ଧବ ଚଉତିଶାରେ ଉଦ୍ଧବ ପଚାରୁଛନ୍ତି ଶ୍ରୀକୃଷ୍ଣକୁ, ଲେଖିଲେ ଜଗନ୍ନାଥ ଦାସ। କରପତ୍ର ଯୋଡ଼ି କହନ୍ତି ଉଦ୍ଧବ, ଶୁଣ ହେ କମଳା କାନ୍ତ। କଳ୍କୀ ଅବତାର ହେବ କେଉଁଠାର, ହୋଇବ କାହାର ସୁତ?
ବାବୁରେ, କଳ୍କୀ ଅବତାର ପ୍ରଭୁ କେଉଁଠାରେ ହେବେ ବୋଲି ଉଦ୍ଧବ ଆଜି ପଚାରୁଛନ୍ତି କୃଷ୍ଣକୁ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, କେଶବ କହନ୍ତି ଶୁଣ ହେ ଉଦ୍ଧବ, କିଙ୍କଟ ନଗରରେ ଜାଣ। କଳ୍କୀ ଅବତାର ହେବୁ ସେହିଠାର, ଲୋହିତ ଆମ୍ଭରି ବର୍ଣ୍ଣ। କଲ୍ୟାଣୀୟ ଶରତ କିଙ୍କଟ ନଗରରେ ପ୍ରଭୁ ଜନ୍ମ ଗ୍ରହଣ କରିବେ ବୋଲି ମହାପୁରୁଷ ମାନେ ସୂଚେଇଛନ୍ତି। ତେଣୁ ସେ କିଙ୍କଟ ନଗରକୁ ଆମେ ଜାଣିବା କିପରି? ବାବୁରେ, କିରେ ଯାଜନଗର ବୋଲି ଯାହାକୁ ଜାଣିବୁ ଯହିଁରେ ଉଭା କନକ। ଯମୁନା କାଳନ୍ଦୀ ଉତ୍ତରେ ବହୁଛି, ଯମୁନା କାଳନ୍ଦୀ ଉତ୍ତରେ ବହୁଛି, ଯହିଁରେ ଭୈରବୀ ଡାକରେ, ଆରେ ଯହିଁରେ ଭୈରବୀ ଡାକ। କଲ୍ୟାଣୀୟ ଶରତ ସେ ହେଉଛି ଯାଜନଗର। ବାବୁରେ, ଯାଜପୁର ଅଲଗା, ଯାଜନଗର ଅଲଗା। ଯାଜପୁରରେ ହେଉଛନ୍ତି ବିରଜା, ଯାଜନଗରରେ ହେଉଛନ୍ତି କନକ। ସେହିଠାରେ ମହାପ୍ରଭୁ ଜନ୍ମ ଗ୍ରହଣ କରିବେ ବୋଲି ମାଳିକାକାର ମାନେ ଗୁପ୍ତ ସନ୍ଦେଶ ଦେଇଛନ୍ତି ବାବୁରେ। ତେଣୁ ସେ ଗୁପ୍ତ ସମ୍ବଳ ନଗରଟା କେଉଁଠି? ତେଣୁ କହୁଛନ୍ତି ମହାପୁରୁଷ, କିରେ କନକ ଦୁର୍ଗା ଜନ୍ମ ଯହିଁ ଜାଣିବୁ, ସମ୍ବଳ ନଗର ବୋଲି ମନେ ବୁଝିବୁ। ଏ ବାବୁ, ମହାପୁରୁଷ କହିଲେ ଯେ କନକ ଦୁର୍ଗା ଯେଉଁଠାରେ ଜନ୍ମ ହୋଇଥିବେ ସେହିଠାରେ ହେଉଛନ୍ତି, ସେଇ ଜାଗା ହେଉଛି ଭଗବାନଙ୍କର ଜନ୍ମସ୍ଥଳୀ ଗୁପ୍ତ ସମ୍ବଳ। ବାବୁରେ, ମହାପୁରୁଷ ଭୀମ ଭୋଇ ପଦେ କହିଛନ୍ତି, ଏତିକିରେ ଆମେ ପଦଟିଏ କହିଯିବା। ମହାସନ୍ଥ କବି ଭୀମ ଭୋଇଙ୍କର ବହି ହେଲା ପଦ୍ମକଳ୍ପ, ବହି ହେଲା ପଦ୍ମକଳ୍ପ।
ବିକାଶ।
ବଜା। ନାରାୟଣ ସ୍ୱାମୀ କରୁଥିବେ ଖେଳ, ସମସ୍ତ ଭକ୍ତଙ୍କୁ ଘେନି। ଲୀଳା ଅବତାର କରିବେ ଠାକୁର, ନଥିବ ଦିବାର ଜନି। ଅମରାବତୀ ପୂର୍ବ କନକୁ ଠାବ କରି ବୁଝାଇ। ପଦ୍ମକଳ୍ପେ ଭୀମ କହଇ ପ୍ରଭୁ ରୂପ ଧ୍ୟାଇ। ବାବୁରେ, ଅମରାବତୀ କଟକ ଅମରାବତୀରୁ, ଅମରାବତୀରୁ ଅମରେଶ୍ୱରରୁ ଅମରାବତୀ।
ଅଚ୍ୟୁତ୍ୟ ହୋଇଥିବେ ସ୍ଥିତି। ବାବୁରେ ସଂକେତ ମାନ ଆହୁରି ଗୁପ୍ତ ସଂକେତ ମାନ ଅଛି ଆଜ୍ଞା, ସମୟ ନାହିଁ ୟାକୁ ବର୍ଣ୍ଣନା କରିବାକୁ। ତେଣୁ ତାଳଚେର ମାଟିର ଆରାଧ୍ୟା ଦେବୀ ହେଲେ ହିଙ୍ଗୁଳା। ତେଣୁ ମାଙ୍କର ମଧ୍ୟ ଏ କଳିକି ଲୀଳାରେ ବହୁତ ଖେଳ ଅଛି ବୋଲି ମହାପୁରୁଷ ମାନେ ତାର ସନ୍ଦେଶ ଦେଇଛନ୍ତି। ଗୋଟିଏ ପଦ ଆଣୁଛି ଆଜ୍ଞା, ବହି ହେଲା ଠାରଗାର ଚକଡ଼ା ମଡ଼ାଣ। 7 6 ମିଶାଇଣ 13 ଯୋଗ କର, ମହାବିତ୍ପାତ ହୋଇବ ଭାରତ ମଧ୍ୟର। ମହାବିତ୍ପାତ ହୋଇବ ଭାରତ ମଧ୍ୟର, ବହୁତ ଲୋକ ମରିବେ କେ ରହିବେ ନାହିଁ। ହିଙ୍ଗୁଳା ବୁଲିବେ ଦେଖ ସପ୍ତବାର ମହି। କଲ୍ୟାଣୀୟ ଶରତ ମହାପୁରୁଷ ମାନେ ଯେତେବେଳେ ଉଡ଼ି ଉତ୍କଳକୁ ଆଜ୍ଞା 16 ମଣ୍ଡଳରେ ଭାଗ କରିଛନ୍ତି, ତା ମଧ୍ୟରୁ ଆମର ହିଙ୍ଗୁଳା ମଣ୍ଡଳ ଅନ୍ୟତମ। ହିଙ୍ଗୁଳା ମଣ୍ଡଳ ମଧ୍ୟରେ ମାଙ୍କ ଆଶ୍ରିତରେ କଳିଯୁଗରେ ଖେଳାଲୀଳା ପାଇଁ ଆଜ୍ଞା ଅନେକ ଗୁପ୍ତ ଭକ୍ତମାନେ ଗ୍ରାମ ଗ୍ରାମରେ ମଧ୍ୟ ଗୁପ୍ତ ଅଛନ୍ତି। ଆପଣଙ୍କ ତାଳଚେର ମାଟିରେ ମଧ୍ୟ ଗୁପ୍ତ ଭକ୍ତ ଅଛନ୍ତି, ଆପଣ ସନ୍ଦେଶ ପାଇପାରିବେ ତାଙ୍କମାନଙ୍କର। ଗୋଟିଏ ଗୋଟିଏ ଗୁପ୍ତ ଭକ୍ତଙ୍କର ନାଁ ଆପଣଙ୍କ ଆଗରେ ପ୍ରକାଶ କରୁଛି। ସେ ଗୁପ୍ତ ଭକ୍ତକୁ କେଉଁଠାରେ ଅଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ, ବହି ହେଲା ଚକଡ଼ା ମଡ଼ାଣ। କିରେ ଉଦୟ ବିଶ୍ୱାଳ କରୁଅଛି ଖେଳ, ତାକୁ ନ ଚିହ୍ନନ୍ତି କେହି। ଗ୍ରାମରେ ଗୁପତେ ରହିଛି, କହିଲି ରେ ରାମ ମୁହିଁ। ଏହିପରି ଭକ୍ତ ମଧ୍ୟ ତାଳଚେରରେ ଅଛନ୍ତି। ଆଉ ଗୋଟିଏ ପଦ ମନେ ପଡିଗଲା, ଏଇ ତାଳଚେରର ଆଉ ଜଣେ ଭକ୍ତ ମହାନ ପୀଠଟିଏ କରିଛନ୍ତି ଚକଡ଼ା ମଡ଼ାଣରେ, ମହାପୁରୁଷ ଅଚ୍ୟୁତ ତାଙ୍କ ନାଁ ବି ସ୍ଥାନ ଦେଇଛନ୍ତି। କିରେ ତାଳଚେର ଜିଲ୍ଲା ସୁନା ଖଣି ଧାମ, ରାମ ଉପାସକ ଭକ୍ତ। ନାମରେ ପାଗଳ ସର୍ବଦା ସେ ଭୋଳ, ନାମ ତାର ଜଗନ୍ନାଥ। କଲ୍ୟାଣ ଶରତ ଏ ପବିତ୍ର ମାଟି ତାଳଚେର ଜିଲ୍ଲାରେ ଦୁଇ ଭକ୍ତଙ୍କର ନାମ ମହାପୁରୁଷ ତାଙ୍କର ଚକଡ଼ା ମଡ଼ାଣ ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି।
ଗୁଡ଼ିବନ୍ଧ ଠାରୁ ଆଜ୍ଞା ଯଦି ଯିବେ ସମଲ ରୋଡ ବାଁ ପଟେ ଆଜ୍ଞା ରାମ ମନ୍ଦିର ଗୋଟିଏ ତିଆରି ହେଇଛି, ହନୁମାନ ମନ୍ଦିର ରାସ୍ତା ସାଇଡରେ। ସେହି ଭକ୍ତ ଥିଲେ ଜଗନ୍ନାଥ, ଅଛନ୍ତି କି ନାହାନ୍ତି ଆଜ୍ଞା ତାଙ୍କର ଗବେଷଣା ଆମେ କରିପାରିନାହୁଁ। ତେଣୁ ସେହି ଭକ୍ତ ଏଇ ତାଳଚେର ମାଟିରେ ଏପରି ଯୋଡ଼ିଏ ଭକ୍ତ, ଆହୁରି ଅନେକ ଭକ୍ତ ଅଛନ୍ତି କିନ୍ତୁ ଗୁପ୍ତ ଭାବରେ ଅଛନ୍ତି। ସେହି ଜଗଦୀଶ ନାରାୟଣ ଆଦି ଶକ୍ତି ମା ହିଙ୍ଗୁଳା ଅଦ୍ୟ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ମୋର ଏ ଗୁଣ୍ଡୁରି ନାରୀ ଗ୍ରାମବାସୀ ମାନଙ୍କର ତଥା ଅନୁଷ୍ଠାନର ଉଦ୍ୟକ୍ତ କର୍ତ୍ତା ମାନଙ୍କର ତଥା ମୋର ବିଚାରପତି ଗୁରୁ ଗୁରୁଜନ ମହୋଦୟଙ୍କର, ମୋର ପିତୃତୁଲ୍ୟ ମଉସା ମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭାତୃତୁଲ୍ୟ ଭାଇ ମାନଙ୍କର, ଭଗ୍ନୀତୁଲ୍ୟ ଭଉଣୀ ମାନଙ୍କର, ଛୋଟ ଛୋଟ କୁନି କୁନା ପୁଅ ଝିଅ ମାନଙ୍କର, ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ଉଭୟ ଦଳର କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଲାଇଟ୍ ମାଇକ୍ ଅପରେଟର ବନ୍ଧୁଗଣ ମାନଙ୍କର, ତତ ସଙ୍ଗେ ସଙ୍ଗେ ମୋର ମିଡିଆ ବନ୍ଧୁଗଣ ମାନଙ୍କର ଏବଂ ତତ ସଙ୍ଗେ ସଙ୍ଗେ ଦୁଇ ଦଳର ବାୟକ ବନ୍ଧୁ ମାନଙ୍କର ସର୍ବେସ୍ମିନି କାଳେ ସେହି ପ୍ରେମମୟ ପୁରୁଷ ଏବଂ ଜଗତ ଜନନୀ ମାତ ହିଙ୍ଗୁଳା ସର୍ବମଙ୍ଗଳ କରି ସର୍ବଙ୍କ ଚଲା ପଥକୁ କୁସୁମିତ କରନ୍ତୁ।
ଆସନ୍ତୁ। ଗାଇଡନ ହଂସରପଡ଼ା,
ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ଗାଇଡନ ହଂସରପଡ଼ା।